ବିଧାୟକ ଭୁଲିଗଲେ କୋଭିଡ କଟକଣା। କୋଭିଡ କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ସରକାରଙ୍କ ସଟ୍ଡାଉନ କଟକଣାକୁ ଫୁ କରି ଉଡ଼ାଇଛନ୍ତି ଖୋଦ୍ ଜନପ୍ରତିନିଧି। ଟିକେ ଭଲ ଭାବେ ନଜର ପକାନ୍ତୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। କିଭଳି ଜନସମୁଦ୍ର ପାଲଟିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଶହ ଶହ ଆଶା ଓ ଅଙ୍ଗନବାଡ଼ି କର୍ମଚାରୀ ଗୋଟେ ଜାଗାରେ ରୁଣ୍ଡ ହୋଇଛନ୍ତି। ସଟ୍ଡାଉନରେ ବି ବିଧାୟକ ମହୋଦୟ ଆଶା ଓ ଅଙ୍ଗନବାଡ଼ି କର୍ମୀକୁ ଏକାଠି କରି କିଟ୍ ପ୍ରଦାନ କରୁଛନ୍ତି। ଏହି ଦୃଶ୍ୟ ଦେଖି ଲାଗୁଛି ଯେମିତି ଖୋଦ୍ ବିଧାୟକଙ୍କର କରୋନାକୁ ଟିକେ ବି ଭୟ ନାହିଁ। ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଦିନ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଆଜି ମଧ୍ୟ 5 ଜଣରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କିଟ୍ ବଣ୍ଟନ କାର୍ଯ୍ୟକ୍ରମରେ ନିଶ୍ଚିନ୍ତ କୋଇଲି ବ୍ଲକର ଶତାଧିକ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ କାହା ସ୍ୱାର୍ଥ ପାଇଁ ଡକାଯାଇଥିଲା? ସରକାର ବିଭିନ୍ନ ପ୍ରକାର ସହାୟତା ଘରେ ଘରେ ପ୍ରଦାନ କରୁଥିବା ବେଳେ ଏତେ ସଂଖ୍ୟକ ମହିଳାମାନଙ୍କୁ ପ୍ରଚଣ୍ଡ ଖରାରେ ଏକଜୁଟ କରି ବାହା ବାହା ନେବା କେତେ ଦୂର ଠିକ୍? ସାଧାରଣ ଲୋକଙ୍କ ପାଇଁ ନିୟମ ଗୋଟେ, ଆଉ ବିଧାୟକଙ୍କ ପାଇଁ ଅଲଗା କିଛି ନିୟମ କରିଛନ୍ତି କି ସରକାର? ତେବେ ଏତେ ସବୁ କଟକଣା ମଧ୍ୟରେ ଖୋଦ୍ ବିଧାୟକ କରୋନା କଟକଣା ନିୟମକୁ ଫୁ କରିବା ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା କାଳରେ କରୋନା ଯୋଦ୍ଧା ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ସୁରକ୍ଷା କର୍ମୀଙ୍କ ସହିତ ମେଡିକାଲ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସାଉଥ ପଏଣ୍ଟ କୋଭିଡ ହସ୍ପିଟାଲରେ। କରୋନାରେ ମୃତ୍ୟୁ ଘଟିଥିବା ଶବକୁ ନେଉଥିବା ଆମ୍ବୁଲାନ୍ସ ଡ୍ରାଇଭର ଟଙ୍କା ମାଗିବାରୁ ସୁରକ୍ଷା କର୍ମୀ ଏବଂ ମେଡିକାଲ କର୍ମଚାରୀ ମିଶି ଡ୍ରାଇଭରକୁ ମାଡ଼ ମାରିଥିବା ଜଣାପଡ଼ିଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ ଏବଂ ବେସରକାରୀ କୋଭିଡ ହସ୍ପିଟାଲ ମାଲିକଙ୍କ ମଧୁଚନ୍ଦ୍ରିକାରେ କରୋନା ରୋଗୀ ଏବଂ ମୃତକଙ୍କ ପରିବାର ହଇରାଣ ହେଉଛନ୍ତି। ରାଜ୍ୟ ସରକାର କୋଭିଡ ମୃତ ଶରୀର ପାଇଁ 7500 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମୃତ ଶରୀର ପ୍ୟାକିଂ କରିବା ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ 3000 ଟଙ୍କା ହସ୍ପିଟାଲ ନେଉଥିବା ଅଭିଯୋଗ କରିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର।
ନିଜେ ଆପଣ ଦେଖନ୍ତୁ ସାର୍।
ନାଇଁ, ତତେ ମାଇଲା କାହିଁକି? ମାନେ ତୁ କ୍ୟାରିଂ ଡେଡ୍ ବଡିର କ୍ୟାରିଂ ସାର୍ଟିଫିକେଟ ମାଗିଲୁ?
ଆଜ୍ଞା।
ସେଠୁ କଣ କହିଲା?
ସେଇଠି ଗଲେ ମତେ ଆସିକି ଗୋଟେ କାନ ମୁଣ୍ଡ ସିଝେଇଲା।
ଆଉ କଣ କହୁଥିଲେ, 2000 ଟଙ୍କା କଣ ମାଗୁଥିଲା?
ସାର୍, ମୁଁ 2000 ଟଙ୍କା କାହାକୁ ମାଗିନି, ତାଙ୍କ ଲୋକ ମାଗୁଥିଲେ ପଇସା।
କାହା ଲୋକ?
ତାଙ୍କ ଲୋକ ଯୋଉ ହସ୍ପିଟାଲରେ କାମ କରୁଛନ୍ତି।
ହସ୍ପିଟାଲରେ?
ଆଜ୍ଞା।
କଣ ପାଇଁ?
ମୁଁ କାହାଠୁ ପଇସା, ମୁଁ ଗୋଟେ ଆଜି ପର୍ଯ୍ୟନ୍ତ ଯାଇକି ମୋର ଇଏ ଅଛି, ଏତେ ଦିନ ହେଲା ମୁଁ ଗାଡ଼ି ଚଲେଇ, ମୁଁ କାହାଠୁ ଟଙ୍କାଟା ମୁଁ ମାଗିନି।
ଆଚ୍ଛା, ସେ ହସ୍ପିଟାଲ ଲୋକ କିଏ ସବୁ ଚିହ୍ନି ପାରିବ, ଜାଣିପାରିବ?
ଆଜ୍ଞା, ମୁଁ ଚିହ୍ନିଦେବି, ସବୁକୁ ଦେଖେଇଦେବି।
ଏଇଟା କୋଉ ହସ୍ପିଟାଲ?
ଆମର south point.
South point hospital.
ଆଜ୍ଞା।
ତମ ନାଁ କଣ?
ଅକିଲ।
ଅକିଲ, ତମେ କାହା ଗାଡି ଚଲଉଛ?
ପପୁଲ ଭାଇ।
ପ୍ରଫୁଲ୍ଲ ଭାଇ।
ମୁଁ ଭାଇ ଆଜି ଯାଏଁ ପର୍ଯ୍ୟନ୍ତ କାହାଠୁ ପଇସା ମୁଁ ଟଙ୍କାଟେ ବି ଖାଇନି।
କରୋନାର ଦ୍ୱିତୀୟ ଲହର ସାରା ଦେଶରେ ତାର କାୟା ବିସ୍ତାର କରିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ଓ ସଟ୍ଡାଉନ କଟକଣା ଜାରି କରିଛନ୍ତି। ଏହି କଟକଣାକୁ କାର୍ଯ୍ୟକାରୀ କରିବା ପାଇଁ ବିଶେଷ ଭୂମିକା ରହିଛି ପୋଲିସ ବିଭାଗର, ଯେଉଁଥିପାଇଁ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କାଳଭୈରବ ସଂଗଠନର ସକ୍ରିୟ ସଦସ୍ୟା ସୁନିତାଙ୍କ ଝିଅଙ୍କ ଜନ୍ମଦିନ ଉପଲକ୍ଷେ କଟକରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ଶିବାୟ, ସୁନିତା, ପୁଷ୍ପଲତା, ଦେବେନ୍ଦ୍ର ଓ ପ୍ରକାଶ ପ୍ରମୁଖ ସହଯୋଗ କରିଥିଲେ। ସଂଗଠନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଖାଦ୍ୟ ବଣ୍ଟନ ଜାରି ରହିଛି ଏବଂ ଆଗାମୀ ଦିନରେ ଏହା ଅଧିକ ମାତ୍ରାରେ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ସଂଗଠନର ସଭାପତି ସୁଭାଶିଷ ଷଡ଼ଙ୍ଗୀ। ଗଣମାଧ୍ୟମର ସ୍ୱରକୁ ବନ୍ଧୁକ ମୁନର ଧମକ। ମାହାଙ୍ଗାରେ ସାମ୍ବାଦିକଙ୍କୁ ବାଲି ମାଫିଆ ବନ୍ଧୁକ ଦେଖାଇ ସ୍ୱର ଦବାଇବା ମାମଲା। ମାଫିଆଙ୍କ ଏପରି ଦବଙ୍ଗୀ କାର୍ଯ୍ୟକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁଯାୟୀ ଶନିବାର କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଦେମାଣ୍ଡୁଆରେ କିଛି ବର୍ଷ ହେବ ବାଲି ଚୋରାଚାଲାଣ ହେଉଥିଲା। ତେବେ ଜିଲ୍ଲାର ଜଣାଶୁଣା ଦୁଇ ସାମ୍ବାଦିକ ଖବର ପ୍ରସାରଣ ପାଇଁ ଫଟୋ ଉତ୍ତୋଳନ କରୁଥିବା ବେଳେ ମାଫିଆମାନେ ବନ୍ଧୁକ ଦେଖାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏହାସହ କ୍ୟାମେରାକୁ ଜୋର ଜବରଦସ୍ତ ଛଡ଼ାଇ ନେଇ ଭିଜୁଆଲକୁ ଡିଲିଟ୍ କରିଦେଇଥିଲେ, ଯାହାକୁ ନେଇ ଦୁଇ ସାମ୍ବାଦିକ ନିମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଛି। ତେବେ ମାଫିଆଙ୍କ ଏପରି କାଣ୍ଡକୁ ଜିଲ୍ଲା ସାମ୍ବାଦିକ ସଂଘ ନିନ୍ଦା କରିଛି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସାମ୍ବାଦିକ ସଂଘ। ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଭଞ୍ଜନଗର ତାରାସିଂ ଥାନା ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ କୁମାର ପଣ୍ଡା ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ରକ୍ତଦାନ ଶିବିରରେ 2 ଜଣ ମହିଳା ପୋଲିସ ଓ 10 ଜଣ ପୋଲିସ କର୍ମଚାରୀଙ୍କ ସମେତ ସ୍ୱେଚ୍ଛାକୃତ ଭାବେ 57 ଜଣ ଯୁବ ରକ୍ତଦାତା ରକ୍ତଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆଜି ଦିଲ୍ଲୀରେ ଅଲ୍ ଇଣ୍ଡିଆ ଜୁନିୟର ଇଂରାଜୀ ସ୍ପିଚ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭୁବନେଶ୍ୱର ପଟିଆ ଅଞ୍ଚଳର ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ ପୂର୍ଣ୍ଣିମାସୀ ଶତପଥୀ। ପ୍ରତିଯୋଗିତାରେ ଦେଶର ବିଭିନ୍ନ ସ୍ଥାନରୁ ପାଖାପାଖି 150ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଆ ଝିଅ ପୂର୍ଣ୍ଣିମାସୀ। ତାଙ୍କର ଏହି ସଫଳତା ପାଇଁ ଅନେକ ବ୍ୟକ୍ତି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।